ପୁଣି ଆନ୍ଧ୍ରର ନୂଆ ଚାଲ୍। ନୂଆ ଜିଲ୍ଲା ମାନ୍ୟମର ଘୋଷଣା କଲେ ଜଗମୋହନ ସରକାର। କୋଟିଆକୁ କବ୍ଜା କରିବାକୁ ଏବେ ଆନ୍ଧ୍ର କରିବ କି ନୂଆ ରଣନୀତି? କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମପୁଞ୍ଜକୁ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। ସମସ୍ୟାର ସମାଧାନ ଏଯାଏଁ ବାହାରି ପାରୁନାହିଁ। ଏହାରି ମଧ୍ୟରେ ଆନ୍ଧ୍ରର ଏକ ଘୋଷଣା ଦୁଇ ରାଜ୍ୟ ମଧ୍ୟରେ ବିବାଦ ବଢ଼ାଇବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆନ୍ଧ୍ରରେ ବର୍ତ୍ତମାନ 13ଟି ଜିଲ୍ଲାକୁ ଭାଗ କରାଯାଇ 26 ଜିଲ୍ଲା କରାଯାଇଛି। କୋଟିଆ ସୀମାକୁ ଲାଗି ରହିଥିବା ବିଜୟନଗରମ ଜିଲ୍ଲାକୁ ଭାଗ କରି ନୂଆ ଜିଲ୍ଲା ମାନ୍ୟତା ଦେଇ ମାନ୍ୟମ ବୋଲି ନାମକରଣ କରାଯାଇଛି। ଆଜି ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ବିଜୟନଗରମ ଜିଲ୍ଲାର ପାର୍ବତୀପୁରମ ରାଜସ୍ୱ ମଣ୍ଡଳ ଓ ଶ୍ରୀକାକୁଲମ ଜିଲ୍ଲାର ପାଲାକୋଣ୍ଡା ରାଜସ୍ୱ ମଣ୍ଡଳକୁ ନେଇ ଏହି ଜିଲ୍ଲା ଗଠିତ ହେଉଛି। ଶ୍ରୀକାକୁଲମ ରାଜସ୍ୱ ମଣ୍ଡଳ ଅଧୀନରେ କୋଟିଆ ଗ୍ରାମପୁଞ୍ଜ ଆସୁଛି। ମାନ୍ୟମ ଜିଲ୍ଲା ଗଠନ ପଛରେ ଆନ୍ଧ୍ରର ସୁଚିନ୍ତିତ ଚାଲ ରହିଥିବା ଚର୍ଚ୍ଚା ହେଉଛି। ମାନ୍ୟମ ଜିଲ୍ଲା ଗଠନ ହେବା ପରେ ଏହାର ନୂଆ ଜିଲ୍ଲା ମୁଖ୍ୟାଳୟ ହେବ ପାର୍ବତୀପୁରମ। ମାନ୍ୟମ ଜିଲ୍ଲା ଅଧୀନକୁ କୋଟିଆ ଗ୍ରାମପୁଞ୍ଜ ଆସିବ। ଏହାକୁ ପଛୁଆ ଘୋଷଣା କରି ଆନ୍ଧ୍ର ସରକାର ରାଜନୈତିକ ଫାଇଦା ପାଇଁ ଉଦ୍ୟମ କରିବ। ବିଜୟନଗରଠାରୁ କୋଟିଆର ଦୂରତା 120 କିଲୋମିଟର ଥିବାବେଳେ ପାର୍ବତୀପୁରମ ନୂଆ ମୁଖ୍ୟାଳୟ ହେବା ପରେ ଦୂରତା ଅଧାରୁ ଅଧିକ କମିଯିବ। ଫଳରେ ଆନ୍ଧ୍ର ଅଧିକାରୀ ଖୁବ୍ କମ୍ ସମୟରେ କୋଟିଆରେ ପଶିବେ ଓ କାମ ତୁଟାଇ ଫେରିଯାଇପାରିବେ।
ମୁଁ ହେଉଛି କୋଟିଆର ପରିଚୟ ଆଉ କୋଟିଆ ମାଟିର ଝିଅ ବି। ତ ଆନ୍ଧ୍ର ଯେତେ ବି ଜିଲ୍ଲା କରୁ, ଆମର କିଛି ଫରକ ପଡ଼ିବନି ଆଉ କୋଟିଆ ମା ବାସିନ୍ଦାକୁ ବି କିଛି ଫରକ ପଡ଼ିବନି ଆଉ ଆମକୁ ବି କିଛି ଫରକ ପଡ଼ିବନି। ଆଉ ଆମେ କୋଟିଆ ପାଇଁ ବୋଲିକି ଲଢ଼ିବୁ ଆଉ ସମସ୍ତେ ଏକଜୁଟ ହେଇକି ଲଢ଼ିବୁ।
ଯେହେତୁ କୋଟିଆରେ ଆନ୍ଧ୍ର ସରକାର ସୁପ୍ରିମକୋର୍ଟରୁ ବ୍ୟାକଫୁଟ୍ ହେଲେ, ତେଣୁ ପରବର୍ତ୍ତୀ ସମୟରେ ସେ ନୂଆ ଏକ ଚାଲ ଆରମ୍ଭ କରିଛନ୍ତି। ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଞ୍ଚଳ ଯେଉଁ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ରରେ ରହିଛି, ସେ ଅଞ୍ଚଳରେ ମଧ୍ୟ ସେମାନେ ବିସ୍ତାରବାଦୀ ନୀତି ରଖି କିଛି ଅଞ୍ଚଳରେ ପ୍ରଭାବ ବିସ୍ତାର କରିବା ପାଇଁ ବର୍ତ୍ତମାନ ଯେଉଁଟା ପ୍ରୟାସ ଜାରି କରିଛନ୍ତି। ନିଶ୍ଚିତ ଭାବରେ କୋଟିଆରେ ଆମେ ଯେପରି ଭାବେ ପ୍ରତିରୋଧ କରିଥିଲୁ, ସେଭଳି ନାରାୟଣପାଟଣା ବନ୍ଧୁଗାଁରେ ମଧ୍ୟ ସେମାନେ ଯଦି ପ୍ରବେଶ କରିବାକୁ ଚାହିଁବେ ଏବଂ ଲୋକଙ୍କୁ ଯଦି ସେମାନେ ବୁଝେଇବାକୁ ଚାହିଁବେ ବା ସେମାନଙ୍କୁ ବିଭ୍ରାନ୍ତ କରିବାକୁ ଚାହିଁବେ, ନିଶ୍ଚିତ ଭାବେ ପ୍ରତିରୋଧ କରାଯିବ। ଆଉ ମୁଁ ନିଶ୍ଚିତ ଆଶା କରିବି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟରୁ ଓଡ଼ିଶା ସରକାର ଓଡ଼ିଶା କୋଟିଆ ପ୍ରତି ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ହେଇଥିଲା, ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅସିଦ୍ଧ ଘୋଷଣା କଲେ, ମୁଁ ନିଶ୍ଚିତ ଭାବେ ଆଶା କରିବି ଯେ ଆଗାମୀ ଦିନରେ ସେମାନେ ଆଉ ଫଳପ୍ରଦ ହେଇପାରିବେ ନାହିଁ।
ଦେଖନ୍ତୁ, ଏଟା ସାଧାରଣ କଥା। ଆମେ ସିନା ଓଡ଼ିଆ ପ୍ରାଣ ହେଇକି ବୋରାମୁଠାରେ 13ଟା ଗାଁ ପାଇଁ ପାଟି କରୁଛୁ, କିନ୍ତୁ ବୋରାକୁ ସେମାନେ ଯେମିତି ଭାବରେ ଡେଭଲପ୍ କଲେ, ବୋରା କେବ୍ର ହଜାରେ ଗୁଣ ଭଲ ଜାଗା ହେଉଛି ଆମର ଗୁପ୍ତେଶ୍ୱର। ଆମେ କ'ଣ କରୁଛେ ଗୁପ୍ତେଶ୍ୱର? ତେଣୁ ସେମାନେ ଦେଖୁଛନ୍ତି କେମିତି ଡେଭଲପ୍ କରିବେ। ତାଙ୍କର 13ଟା ଜିଲ୍ଲାକୁ ସେମାନେ 30 ଜିଲ୍ଲାରେ କରିବାକୁ ଚାହୁଁଛନ୍ତି। କରନ୍ତୁ, ତାଙ୍କର 30 ଜିଲ୍ଲା କରିବେ। ଆଉ ଯେହେତୁ ସେମାନେ ବିଜୟନଗରରୁ କୋଟିଆକୁ ଆସିବାକୁ ଅସୁବିଧା ହେଉଛି, ତେଣୁ ସେମାନେ ବିଜୟନଗର ଜିଲ୍ଲାକୁ ବିଭାଗ କଲେ, ଗୋଟେ ମାନ୍ୟମ ଜିଲ୍ଲା କଲେ, ହେଡ଼କ୍ୱାର୍ଟର ଏଟ୍ ପାର୍ବତୀପୁର। ଏଥିରେ କ'ଣ ରହିବ? ପାର୍ବତୀପୁର ଏରିଆଟା ରହିବ ଏବଂ ସେ ଆମର ପାଲକୋଣ୍ଡା ଏରିଆ ରହିବ। ତା ଭିତରେ ସେମାନେ କୁଟିଆ ଅଞ୍ଚଳଟାକୁ ତା ଭିତରେ ପୁରେଇଛନ୍ତି, ସାଲୁଠୁ ନେଇକି କୁଟିଆ ଫୁଟିଆ ଏସବୁ ମିଶାଇ ଦେବେ। ତାହେଲେ ତାଙ୍କର ଯିଏ ଅଛନ୍ତି ଜଣେ PO DRDA ଅଛନ୍ତି, PO ITDA ଶ୍ରୀଯୁକ୍ତ କୁର୍ମନାଥ ମହୋଦୟ, ସିଏ ତ ବହୁତ ଜୋରେ ସିଟିଜେନ୍ ସେଣ୍ଟ୍ରିକ୍ ହେଇକି ଆସିକିରି ଆମ କୁଟିଆ ଅଞ୍ଚଳରେ ବୁଲିକିରି କେତେ କେତେ ଡେଭଲପମେଣ୍ଟ କାମ କରୁଥିଲା। ଆଗରୁ ତାଙ୍କୁ ଅସୁବିଧା ହେଉଥିଲା, ତ ଗୋଟେ ସୁବିଧା ହେବ। ସେମାନେ କୁଟିଆଟାକୁ ଯେତେବେଳେ ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଓଡ଼ିଶା ସରକାରଙ୍କର ମୁଁ ଭାବୁଛି ଏ ତ ବାଂଲାଦେଶକୁ ଯାଉନି କି ପାକିସ୍ତାନକୁ ଯାଉନାହିଁ। ଯଦି ଉତ୍କଳ ଦିବସ, ଜିଲ୍ଲା ସ୍ତରୀୟ ଉତ୍କଳ ଦିବସ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ ଚାହୁଁନାହାନ୍ତି କୁଟିଆରେ କରିବା ପାଇଁ, ସେ କୁଟିଆକୁ ଯେ ଓଡ଼ିଶାରେ ରହୁ ବୋଲି ଚାହୁଁଛନ୍ତି, ତାହା ତ ମୋତେ ତ ସନ୍ଦେହ ଲାଗିଲାଣି। ଆଉ ଯଦି କହିଲା ଭଳିଆ ଇଏ ଲଢ଼େଇ ଝଗଡ଼ାରୁ ଆମକୁ ମିଳିବ କ'ଣ? ଆମର ଶାନ୍ତିରେ ରହିବେ ଲୋକମାନେ। ଆମର ଓଡ଼ିଶା ପ୍ରଦେଶଟା ବହୁତ ବଡ଼ ହେଇଯାଇଛି, ତାଙ୍କ ଆନ୍ଧ୍ରପ୍ରଦେଶ ବିଭାଗ ହେଇଗଲା, ତେଲେଙ୍ଗାନା ହେଇଗଲା। ତେଣୁ ସେମାନେ ଚାହୁଁଛନ୍ତି ଲୋକମାନଙ୍କ ସହିତ ରହିକିରି ଲୋକଙ୍କ ଡେଭଲପମେଣ୍ଟ କରି ଲୋକଙ୍କ ଆସ୍ଥା ଭାଜନ ହେଇ ଆସ୍ତେ ଆସ୍ତେ ଓଡ଼ିଶାରୁ ପଡ଼ୋଶୀରୁ କିଛି କିଛି ଜାଗା ନେବେ। ଆମ ସରକାର ବୋଧେ ଚାହୁଁଛନ୍ତି ଏଗୁଡ଼ାକ। ଆମେ ଏହି ଏତେ ଏରିଆ କାହାକୁ ପୋଷ୍ଟିଂ କଲେ ଯାଉନାହାନ୍ତି, ଟ୍ରାନ୍ସଫର ପୋଷ୍ଟିଂ ଦୁନିଆ ପ୍ରୋବ୍ଲେମ୍ ଅଛି, ଲ ଆଣ୍ଡ ଅର୍ଡ଼ର ଅଛି, ନକ୍ସଲ ପ୍ରୋବ୍ଲେମ୍ ଅଛି, ଏତେ ସମସ୍ୟା କ'ଣ ଦରକାର? ଆମର କଟକ, ପୁରୀ, ବାଲେଶ୍ୱର ଥିଲେ ଓଡ଼ିଶା ଅଛି। ବୋଧେ ଆମ ଓଡ଼ିଶା ସରକାର ସେୟା ଭାବୁଛନ୍ତି। ନହେଲେ ମାନ୍ୟମ ଜିଲ୍ଲା ଗଠନ ହେବାର ଯେଉଁ ପ୍ରସ୍ତାବ, ଏଇଟା ଆଜିର କଥା ନୁହେଁ, ଏଇଟା ହେଉଛି ମାସେ କି ଦେଢ଼ ମାସ ତଳର କଥା।
ସେତେବେଳେ ମୁଁ ବି ଆପଣମାନଙ୍କ ଜରିଆରେ କହିଥିଲି ଯେ ଏବେ ହେଲେ ଓଡ଼ିଶା ସରକାର ଚେତନ୍ତୁ। ଏ ତୁମର ଗାଁକୁ ସେମାନେ ତାଙ୍କର ଗାଁ ବୋଲି କହିସାରିଲେଣି। ବର୍ତ୍ତମାନ ଏଇ 4 ତାରିଖ ତାଙ୍କ ନୋଟିଫିକେସନ୍ ହେଇଯିବ, କେଉଁ କେଉଁ ଗାଁ ସେମାନେ ନେଉଛନ୍ତି। କେବଳ ସୁପ୍ରିମକୋର୍ଟ ଏଇ ଯେଉଁ ରିସେଣ୍ଟଲି ଯେଉଁ ତାଙ୍କର 5ଟି ସରପଞ୍ଚଙ୍କର ଆବେଦନକୁ ଖାରଜ କରିଛନ୍ତି, ସେଇଟା ଗୋଟେ ଆମ ପାଇଁ ଆଶ୍ୱାସନାର କଥା। ଦେଖାଯାଉ, ଆମର କୋରାପୁଟିଆ ଭାଇ ଜଣେ ଲଢ଼ୁଛନ୍ତି ତ କୋଟିଆ ଅଞ୍ଚଳ ପାଇଁ। ଭାଇ ଯଦି ଆମର ସକ୍ସେସଫୁଲ୍ ହେବେ, କୋରାପୁଟ ଜିଲ୍ଲା ଯଦି କୋଟିଆ ଅଞ୍ଚଳ କୋରାପୁଟରେ ରହିବ, କ'ଣ କୋରାପୁଟ ରହିଲେ ଓଡ଼ିଶାର ଲାଭ ହେବନି? ଓଡ଼ିଶା ଭିତରେ ରହିବନି? କାହିଁକି ଚାହୁଁନାହାନ୍ତି ସରକାର, ମୁଁ ବୁଝିପାରୁନି।